ଭିନ୍ନକ୍ଷମଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ପୋଲିସକୁ ମାଡ଼ ମାରିଲେ, ପୋଲିସ ଗାଡ଼ି ବି ଜାଳିଦେଲେ। ଏହି ଘଟଣାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଲିନଗର ଛକରେ ଲାଗି ରହିଛି ଉତ୍ତେଜନା। ପୋଲିସ ମାଡ଼ରେ ଭିନ୍ନକ୍ଷମଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପୋଲିସ ଗାଡ଼ି ଜାଳି ଦେଇଛନ୍ତି। ମୃତକ ନୟାନନ୍ଦ ପଞ୍ଚାୟତ ହାଟୁଆରୀ ଗାଁର ବାପି ମହାଳି। ସୂଚନା ଅନୁଯାୟୀ ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଆସୁଛି କୋଇଲା ଚାଲାଣ। ଗତକାଲି ଏହି କୋଇଲା ଚାଲାଣକୁ ନେଇ ତିହିଡ଼ି ପୋଲିସ ରାତିରେ ହାଟୁଆରୀ ଅଞ୍ଚଳରେ ଚଢ଼ାଉ କରୁଥିବା ବେଳେ ଭଉଣୀ ଘରକୁ ଯାଇଥିବା ବାପି ମହାଳିକ ନାମକ ଭିନ୍ନକ୍ଷମ ଯୁବକଙ୍କୁ ପୋଲିସ କୌଣସି କାରଣରୁ ଗୋଡ଼ାଇଥିଲା। ଯୁବକଙ୍କୁ ପୋଲିସ ଗୋଡ଼ାଇବା ସମୟରେ ଭୟରେ ପାଖରେ ଥିବା ଏକ ପୋଖରୀକୁ ଡିଆଁ ମାରି ଯୁବକ ଜଣକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଲିସ ବାପିଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ପରିବର୍ତ୍ତେ ଅଗ୍ନିଶମ ବାହିନୀକୁ ଅପେକ୍ଷା କରି ରହିଥିଲା। ପରେ ବାପିଙ୍କୁ ପୋଖରୀରୁ ଉଦ୍ଧାର କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ମୃତ ଶରୀରକୁ ଧରି ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅଲିନଗରଠାରେ ଅବରୋଧ କରିଛନ୍ତି। ଉତ୍ତ୍ୟକ୍ତ ଲୋକ ପୋଲିସକୁ ମାଡ଼ ମାରିବା ସହିତ ପିସିଆର ଭ୍ୟାନ୍ ଜାଳି ଦେଇଛନ୍ତି। ତେବେ ଏହି ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରିଛନ୍ତି ପରିବାର ଲୋକେ।
ଯାଇଥିଲେ ତା ଦେଇ ଘରୁ ପାଖକୁ ଆସନ୍ତ ନେଇକି ଯାଇଥିଲା, ମିଠା ଫିଠା କରି ନେଇକି ଆସିଥିଲା। ମୁଁ ଯାଇଥିଲି କାମକୁ, ଆସିଲା ବେଳକୁ ଆସିକି ପହଞ୍ଚିଲା ବେଳକୁ ପୁଲିସ ବାଲା କ'ଣ ଆସିଥିଲେ, ତାଙ୍କ ଘରୁ ଟେମ୍ପୋରେ ଆସିଥିଲେ। ଟେମ୍ପୋରେ ଆସିକି ୟାକୁ ଗୁଡ଼େଇଛନ୍ତି, ଗୁଡ଼େଇକି ଫେଲିଦେଲେ ହେଉଛି ଗଡ଼ିଆକୁ। ଗଡ଼ିଆକୁ ଫେଲିକି ମାରି ଦେଇଛି ଦଳ ଗଡ଼ିଆ ଭିତରକୁ ପଳେଇ ଯାଇଛି ସାର୍। ଆଉ କ'ଣ ମାରି ଦେଇକି ଟେମ୍ପୋ ନେଇକି ଭାଗିଛି, ଇଏ ଯେମିତି ବୁଡ଼ି ଯାଇଛି। ବାସ୍ ଏତିକି।
ଖୋଜିଲା ପରେ ତ ନ ପାଇଲେ ଜାମା ପ୍ୟାଣ୍ଟ।
ବ୍ୟବସ୍ଥାରେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଇଏ ହେଲା।
ଉତ୍ତେଜନା ସମୟରେ ପୀରହାଟ ଥାନାରୁ ଏକ ଆସାମୀକୁ ଭଦ୍ରକ କୋର୍ଟକୁ ନିଆଯାଉଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଭ୍ୟାନ୍କୁ ଅଟକାଇ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ସେହି ପୋଲିସ ଭ୍ୟାନ୍ରେ ଥିବା ଜଣେ ଆସାମୀ ମଧ୍ୟ ଖସି ପଳାଇ ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଘଟଣାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି।
ଗାଁର ଲୋକମାନେ ତାଙ୍କର ଗୋଟେ ପିଲା ଯେତେବେଳେ ପୋଲିସ ଗାଁକୁ ଯାଇଥିଲା, କୌଣସି ଗୋଟେ ରେଡ୍ କରିବା ପାଇଁ ପୋଲିସ ଯାଇଥିଲା, କିଛି ଲୋକଙ୍କୁ ସ୍ପେସିଫିକ୍ କେସ୍ରେ ଆରେଷ୍ଟ କରିବାର ଥିଲା। ତ ସେଇ ସମୟରେ ସେ ପିଣ୍ଡାରେ ବସିଥିବା ପିଲାଟି ବୋଧେ ଚମକି ଯାଇଛି କି ତରକି ଯାଇଛି, ସେ ଦୌଡ଼ିକି ପଳେଇବା ଟାଇମ୍ରେ ଗୋଟେ ପୋଖରୀରେ ପଡ଼ିଗଲା। ପରବର୍ତ୍ତୀ ସମୟରେ ତାର ଡେଥ୍ ହେଇଯାଇଥିଲା। ତାକୁ ସେଥିପାଇଁ ଲୋକମାନେ ଏଠି ରାସ୍ତା ଅବରୋଧ କରିଥିଲେ କିଛି ସମୟ ପାଇଁ। ଆମେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ସେମାନଙ୍କୁ ବୁଝାସୁଝା କଲା ପରେ ସେମାନେ ବୁଝାସୁଝା କଥା ମାନିଲେ ଆମର, ଏବଂ ବର୍ତ୍ତମାନ ଆମେ ଡେଡ୍ ବଡି ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ପଠାଉଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଏଇ ଘଟଣା ବାବଦରେ ଏବେ ମଧ୍ୟ ଇନକ୍ୱାରି ଆମର ଜାରି ରହିଛି।
ଯୋଉ ପୋଲିସ ଗାଡି ଯୋଉ ନିଆଁ ଲାଗିଛି, ତା ଭିତରେ ଗୋଟେ ଆସାମୀ ଯାଉଥିଲା, ସେ ଆସାମୀ ଚମ୍ପଟ ହେଇଯାଇଛି, କଣ କହିବେ ସାର୍?
ଏ ବାବଦରେ ଆମକୁ ଟିକେ ବୁଝିବାକୁ ପଡ଼ିବ, ମୁଁ ଡିଟେଲ ଜାଣିନି ସେ ବାବଦରେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।